ହାଇ ଫ୍ରେଣ୍ଡ, ମୁଁ କାର୍ତ୍ତିକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆଇଛୁ ଆମେ ରାଜଘାଟ। ଆସିବାର ମୁଖ୍ୟ କାରଣ ଏଠାକାର ପ୍ରାଚୀନ ବାରୁଣୀ ମେଳା ଦେଖିବାକୁ ଆଇଛୁ। ଆଗରେ ରହିଲା ବାରୁଣୀ ଘାଟର ମନ୍ଦିର। ଚାଲନ୍ତୁ ଭିତରେ ପଶିବା। ମନ୍ଦିରଟି ଖୁବ୍ ସୁନ୍ଦର ହୋଇଛି। ମନ୍ଦିର ପାର୍ଶ୍ୱରେ ସବୁ ସୁନ୍ଦର ସୁନ୍ଦର ମୂର୍ତ୍ତି ମଧ୍ୟ ବନାହେଇଛି। ଆଗରେ ରହିଲା ଆମର ବହୁ ପ୍ରାଚୀନ ସୁବର୍ଣ୍ଣରେଖା, ବିଶାଳ ସୁବର୍ଣ୍ଣରେଖା। ଏଠାକାର ଲୋକମାନେ ବହୁ କଥା କୁହନ୍ତି ଯେ ଏହି ମେଳାରେ ଆସି ଏହି ସୁବର୍ଣ୍ଣରେଖା ଜଳରେ ସ୍ପର୍ଶ କଲେ ବହୁ ପାପ କ୍ଷୟ ହୋଇଯାଏ। ନଈଟିର ପାଣି ଏବେ ବହୁତ କମ୍ ଅଛି, ହେଲେ ବର୍ଷା ଦିନେ ପାଣି ପୁରା ଫୁଲ୍ ହୋଇଯାଏ। ଚାଲନ୍ତୁ ଦେଖିବା ନନା ଏଠି କ'ଣ ଭାଷଣ ମାରୁଛି।
ସମୟରେ ଯୋଉମାନେ କୁକୁଡ଼ା ମାଂସ ଖାଇକିରି ରକ୍ତ କରିଛନ୍ତି, ଇଲେକ୍ସନ ସରିଲା ପରେ ଏବେ ରକ୍ତ ଦିଅନ୍ତୁ, ବୁଝିଲେ?
ନନା, ଏ ସୁବର୍ଣ୍ଣରେଖା ପାଣିଟା ଗରମ ଲାଗୁଛି। ଆଉ ଛୁଇଁକି ଦେଖ ଜଲ୍ଦି। କହିଦିଅ 200 କେ ହେଇଯାଉ, 200 କେ।
ଏଠି ବର ଗୁଡାକ ମରା ନାଗି ମାଳ ଫିଙ୍ଗି ଦେଇଛନ୍ତି ନା, ଖାଲି ବର ମାଳ ଗୁଡା। ଦେଖନ୍ତୁ ଆଜ୍ଞା, ଇଏ ହଉଛି ସୁବର୍ଣ୍ଣରେଖା ନଈ। ଇଏ ବହୁତ ପୁରାତନ କାଳରୁ ରହିଛି, ତାମାନେ ମୋ ଜନ୍ମ ହବା ଆଗରୁ ହେଲାଣି। ଆଉ ନଈଟା ଭଲ ଲାଗୁଛି। ଆସିକି ଗୋଡ଼ ମାରି ପାଇଲୁନି, ଗରମ ହେଲା, ଗାମୁଛା ଆଣିଲୁ ନା, ଚଢି ଉଦା ହେଇଗଲେ ପୁଣି ଅସୁବିଧା। ଓହୋ।
କୋଉ କଲର ପିନ୍ଧିକି ଆଇଛ ନନା? କୋଉ କଲର ପିନ୍ଧିକି ଆଇଛ?
ମୁଁ ପଛରେ କହିମି।
ଏଠି ଆମର ପୁଚୁକାଇ କ୍ୟାମେରାମ୍ୟାନ୍, ଯିଏକି ଆମର ସ୍ଲୋ ମୋସନ ଭିଡ଼ିଓ ବନଉଛନ୍ତି। ଏଟା କ'ଣ ଥିଲା ଶ୍ରୀକାନ୍ତ?
ସ୍ଲୋ ମୋସନ ପକେଇ ନା।
ଏଟା କ'ଣ ଥିଲା? ଏଟା ଯୋଉ ଆଇଲୁ ସ୍ଲୋ ମୋସନ।
ସ୍ପିଡ ମୋସନ ଥିଲା, ସେଟା ସ୍ଲୋ ହେଇଯିବ ଅଟୋମେଟିକ।
ଆଉ ନନା ତାର ଏଠି ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ। ଚାଲନ୍ତୁ ଦେଖିବା ନନା ଏଠି କାହାକୁ ଟିଉସନ୍ କରୁଛି।
ଜଳେଶ୍ୱର ଗୋଟେ ଗାଁ। ଟିକେ ଆଗରୁ ଆମେ କହୁଥିଲୁ ଜଳେଶ୍ୱର ଗୋଟେ ଜିଲ୍ଲା ବୋଲି।
ନନା ଏଠି ଆମର ଇଣ୍ଟରଭ୍ୟୁ ନେବାରେ ବ୍ୟସ୍ତ।
ଆଚ୍ଛା, ଇଏ ଏଇଠୁ ବେଙ୍ଗଲ କେତେ ବାଟ? ବେଙ୍ଗଲ ଏଇଠୁ 5 କିଲୋମିଟର ପରେ ବେଙ୍ଗଲ। ମାନେ ଓଡ଼ିଶା ବେଙ୍ଗଲର ବର୍ଡର, ମାନେ ସୀମାବର୍ତ୍ତୀ ଇଲାକା। ଆଉ ମାନେ ଆଙ୍କ ଅଷ୍ଟମ କରିକି ତମେ ଯିବ, ତମର ଘର ପ୍ରତିଷ୍ଠା ହେଲେ ସିଏ ଆସିବେ। ତାର ବାଙ୍ଗବାଡ଼ା ଲଗନ ଲଗନ ହେଇଯିବ, ବାଡ଼ି ହଉତ ଜମାୟା।
ତମେ ତାହେଲେ ୱେଷ୍ଟ ବେଙ୍ଗଲ, ଆମର ଓଡ଼ିଶା, ତାପରେ ଆଉ ଇଏ ମୟୂରଭଞ୍ଜ, ପୁରା ମିକ୍ସ ହେଇଗଲ ତୁମେ।
ଆଚ୍ଛା, ନା, ଆମେ ଆସିଛୁ ଅଛିଆ ଦୁମଦୁମପୁର। ହଁ, ସେଟା ଡିଷ୍ଟ୍ରିକ୍ଟ ମେଣ୍ଢାମୁଣ୍ଡିମାଳ ମାଣ୍ଡୁକାଗଡ଼ ପାଖ।
ହଁ, ସ୍ଲୋ ମୋସନ।
ନଳଗଜାରୁ। କ'ଣ କରୁଛ? କ'ଣ ବୁଲୁଛେ? ମାନେ ପଢ଼ାପଢ଼ି, ବାହାଘର ସାହାଘର? ନାଇନ୍ କ୍ଲାସର ପୁରା ଆମ୍ବ ଦେଇକି ପଟାନ୍ତି। ଆଉ ତମେ ଶାନ୍ତଶିଷ୍ଟ, ସବୁ ନାଙ୍ଗଡ଼ ବିଶିଷ୍ଟ। ଆଚ୍ଛା, ଆକ୍ଚୁଆଲି ଆମେ ଦେଖିଛୁ ଯାହା, ମାନେ ନାଇନ୍ କ୍ଲାସ ଶ୍ରେଣୀୟ ପିଲାମାନଙ୍କର ଆମେ ଏହା ଦେଖୁ, ସେମାନେ ସାଲମା, ଗଇଁଆ, ଆମ୍ବ ଇତ୍ୟାଦି ଦେଇକିରି ବରମଙ୍ଗା ଝିଅକୁ ପଟାନ୍ତି। ଭାଇ ଆମର ଏକ୍ସପିରିଏନ୍ସ ହୋଲ୍ଡର ଭଳିଆ ଲାଗୁଛନ୍ତି।
ନା, ଆମର ଏକ୍ସପିରିଏନ୍ସ ନାହିଁ।
ଆଉ?
ଆମର କମ୍ ଅଛି।
କୋଉ କ୍ଲାସ?
10।
କ୍ଲାସ 10। ଆଉ ବଡ଼ ହେଲେ କ'ଣ ହେବେ? ଯାହା ହବ ଦେଖାଯିବ। ତା ମାନେ ପର୍ଟିକୁଲାର କହୁଛନ୍ତି ସୁରତ। ଆଉ
ସ୍ଲୋ ମୋସନ କରିବୁ।
ଏଠାରେ ସବୁ ପ୍ରକାରର ଷ୍ଟଲ୍ ପଡ଼ିଛି, ହେଲେ ସବୁଠୁ ବଡ଼ ଦୋକାନ କହିତେ ଗଲେ ଏଇ ଜୋତା ଦୋକାନଟି ସବୁଠୁ ବଡ଼ ଦୋକାନ। ଭିଡ଼ିଓର ପ୍ରୋବ୍ଲେମ୍। ନନା, ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଆର ପଟକୁ ଯିବା।
160 ଟଙ୍କା, 160 ଟଙ୍କା, 160 ଟଙ୍କା, 160 ଟଙ୍କା, 160 ଟଙ୍କା।
ଏଠି ଦେଖନ୍ତୁ, ଖାଲି ଶ୍ରୀକାନ୍ତ ଖାଲି ରହିକି ଖାଲି ଫଟୋ ଉଠେଇବାରେ ବ୍ୟସ୍ତ, ଫଟୋ ଆଉ ଇନଷ୍ଟା ରିଲ୍।
ସେଇଠି ଗୋଟେ ଠିଆ ଗୋଟେ ଫଟୋ ଉଠଉଥିବ।
ଇଏ ହେଲା ଆମ ଶ୍ରୀକାନ୍ତ, ଫଟୋ ଉଠେଇବାର ମାଷ୍ଟର। ଖାଲି ଫଟୋ ଦରକାର ତାଙ୍କର।
ଝୁକେଗା ନାଇଁ।
ଆଉ ଥରେ, ଆଉ ଥରେ।
ପାଟାକ୍ରା।
ପୁଚୁକାଇ, ପୁଚୁକାଇ କହ, ପୁଚୁକାଇ କହ, ପୁଚୁକାଇ କହ।
ମୋ କ୍ୟାମେରାମ୍ୟାନଟା, ମୁଁ କଣ କହିବି?
ସେ ପଳେଇବେ, ମୁଁ ପଳେଇବି।
ଖାଲି ଫଟୋ ତାର, ଖାଲି ଫଟୋ, ଖାଲି ଫଟୋ। କି ହସ ମୋ! ଆଉ ଏ କ୍ୟାମେରାମ୍ୟାନ ବି ତାର ମୁଣ୍ଡେ ଥକୁ ନାହିଁ।
ମଜା କରୁ। କୋଉଠୁ ଆସିଛନ୍ତି? ବେଙ୍ଗଲ। ବେଙ୍ଗଲର କୋଉ ଜାଗା? ପ୍ରତ୍ୟେକ ବର୍ଷ ଆସନ୍ତି? ଆଚ୍ଛା, ହଉ ଦିଅ। ଜିଲ୍ଲାର ରାଜଘାଟ ଏରିଆ, ଏଟା ବେଙ୍ଗଲ ବର୍ଡର। ଏଇଠୁ 5 କିଲୋମିଟର ଗଲେ ବେଙ୍ଗଲ, ଓଡ଼ିଶା ଆଉ ପଶ୍ଚିମବଙ୍ଗ। ବହୁତ ବଢ଼ିଆ ଲାଗୁଛି। ଏ ଏରିଆକୁ ଆସିଛି, ବୁଲାବୁଲି କରୁଛି, ବୁଝିଲେ? ଦେଖନ୍ତୁ, କିନ୍ତୁ ଏତିକି ମୋ ମନ ଦୁଃଖ ଯେ ବାରିଣୀରେ ସବୁ ଦୋକାନ, ସବୁ ଜିନିଷ।
ଏପଟା। ନନା ଫୋନ।